ଆଇପିଏଲ୍ ପୂର୍ବରୁ ଆହତ ହେଲେ ଏମ ଏସ ଧୋନୀ। ପ୍ରଥମ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ଦେଖାଯାଇଛି। ଆଜି ଆଇପିଏଲ୍ 2023 ଉଦ୍ଘାଟନୀୟ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସ। ତେବେ ମ୍ୟାଚ୍ କିଛି ଘଣ୍ଟା ପୂର୍ବରୁ ଚେନ୍ନାଇର ଶିବିରରୁ ଆସିଛି ଏକ ବ୍ୟାଡ୍ ନ୍ୟୁଜ୍। ପ୍ରଥମ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ସିଏସ୍କେର ଅଧିନାୟକ ଏମ ଏସ ଧୋନୀ। ଆଣ୍ଠୁରେ ଆଘାତ ଜନିତ ଏହି ମ୍ୟାଚ୍ରେ ଧୋନୀଙ୍କ ଖେଳିବା ନେଇ ଆଶଙ୍କା ଦେଖାଯାଇଛି। ଅଭ୍ୟାସ ସମୟରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବାର ଜାଣିବାକୁ ମିଳିଛି। ଆଜି ଗୁଜରାଟ ଭର୍ସେସ୍ ଚେନ୍ନାଇ ମଧ୍ୟରେ ହେବ ଟୁର୍ଣ୍ଣାମେଣ୍ଟର ପ୍ରଥମ ଏବଂ ବଡ଼ ମୁକାବିଲା। ତେବେ ଏହା ଠିକ୍ ପୂର୍ବରୁ କ୍ୟାପ୍ଟେନ୍ କୁଲ ମାହି ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଚେନ୍ନାଇ ଫ୍ୟାନମାନଙ୍କ ଭିତରେ ନିରାଶା ଖେଳିଯାଉଛି। ଧୋନୀଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ନେଇ ଶିବିରରୁ ଜାଣିବାକୁ ମିଳିଛି। ତେଣୁ ଗୁରୁବାର ଦିନ ଅଭ୍ୟାସରେ ମଧ୍ୟ ଯୋଗ ଦେଇ ନଥିଲେ ମାହି। ସେଥିପାଇଁ ଆଜିର ଉଦ୍ଘାଟନୀୟ ମ୍ୟାଚ୍ରେ ତାଙ୍କ ଖେଳିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏହି ଘଟଣା ଚେନ୍ନାଇ ଟିମକୁ ମଧ୍ୟ ଏକ ଝଟକା ଲାଗିଛି। ତେବେ ଦଳର ସିଇଓ ଏ ନେଇ ବିଶେଷ ଚିନ୍ତା ନଥିବାର ଦେଖାଯାଇଛି। ସେ କହୁଛନ୍ତି ଯେ, ମୁଁ ଯେତେ ଦୂର ଜାଣିଛି, ଆମ ଅଧିନାୟକ 100% ପ୍ରଥମ ମ୍ୟାଚ୍ ଖେଳିବେ। ତେବେ ଧୋନୀଙ୍କ ଅନୁପସ୍ଥିତିରେ ଅଧିନାୟକ ପଦ ବେନ୍ ଷ୍ଟୋକ୍ସଙ୍କୁ ମିଳିପାରେ। ସେପଟେ ଧୋନୀଙ୍କ ପାଇଁ ମ୍ୟାଚ୍ ପୂର୍ବରୁ ଆଉ ଏକ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଛି। ଗତବର୍ଷ ଷ୍ଟାର ବୋଲର ମୁକେଶ ଚୌଧୁରୀ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଦଳରେ ଯୋଡ଼ି ହୋଇଛନ୍ତି ଆକାଶ ଚୌଧୁରୀ। ସେହିପରି ଧୋନୀ ଏହି ମ୍ୟାଚ୍ ପାଇଁ ଉପଲବ୍ଧ ହୋଇ ନ ପାରିଲେ ଡେଭନ୍ କନୱେ କିମ୍ବା ଅମ୍ବତି ରାୟୁଡୁ ୱିକେଟ୍ କିପର ଭୂମିକା ନଜର ଆସିବେ। ଏବଂ ଏମ ଏସ ଧୋନୀ ପ୍ରଥମ ମ୍ୟାଚ୍ ଖେଳିବେ ନା ନ ଖେଳିବେ, ଏ ନେଇ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।